ଝିଅର ଭାଗ୍ୟ ଏକ ଦୁଃଖଭରା ଜୀବନ। ଝିଅମାନେ ଶାଶୁଘରେ ବାପଘରର ସ୍ମୃତିକୁ ଏମିତି ସମ୍ଭାଳି ରଖନ୍ତି ଯେପରି ସେ ସ୍ମୃତି ହିଁ ସେମାନଙ୍କ ପାଇଁ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ। ଝିଅମାନଙ୍କୁ ଗୋଟେ ଦିନ ବାପଘର ଛାଡ଼ି ଶାଶୁଘରକୁ ଯିବା ପାଇଁ ପଡ଼ିଥାଏ। ସେହି ସମୟରେ ଝିଅମାନଙ୍କୁ ନିଜ ବାପଘର କଥା ବହୁତ ମନେ ପଡ଼ିଥାଏ। କାରଣ ମା ବାପାଙ୍କ ଭଳି ଭଲ ପାଇବା ଏ ଦୁନିଆରେ ଆଉ କେହି ଦେଇପାରିବେ ନାହିଁ। ମା ବାପା ନିଜ ଛୁଆମାନଙ୍କ ପାଇଁ ଯାହା କରିପାରନ୍ତି ତାହା ଆଉ କେହି ମଧ୍ୟ କରିପାରିବେ ନାହିଁ। ଆଉ ଯଦି ଶାଶୁଘର ଭଲ ନ ହେଇଥିବ ତାହେଲେ ଜୀବନ ସାରା ବାପଘର କଥା ମନେ ପଡ଼ିଥାଏ। ଆଉ ଯଦି ଶାଶୁଘର ଭଲ ହୋଇଥିବ ତାହେଲେ ବାପଘର କଥା ଟିକେ କମ୍ ମନେ ପଡ଼େ। ବାହା ହେଇଥିବା ଝିଅର ବୟସ ଯାହା ବି ହେଇଥାଉ, ଯେତେବେଳେ ସେ ବାପଘର ଯାଇଥାଏ ସେହି ସମୟରେ ସେ ସବୁଠୁ ଅଧିକ ଖୁସି ହୋଇଥାଏ। କିଛି ଝିଅମାନେ ତ ବାପଘରେ ପହଞ୍ଚିବା ମାତ୍ରେ ନିଜର ସବୁ ଦାୟିତ୍ୱ ନିଜ ମା ବାପାଙ୍କୁ ଦେଇଦିଅନ୍ତି। ଶୁଅନ୍ତି, ଆରାମ କରନ୍ତି, ବୁଲନ୍ତି, ମଜା କରନ୍ତି, ମନକୁ ଯାହା ଆସେ ସେଇଆ କରନ୍ତି। ଆଉ ଯେତେବେଳେ ବାପଘରେ ତା'ର ସାଙ୍ଗମାନଙ୍କ ସହ ଦେଖା ହୁଏ, ତମେ ସେଇ ସମୟରେ ଗୋଟେ ଝିଅର ଖୁସିକୁ ଅନ୍ଦାଜ ମଧ୍ୟ ଲଗେଇ ପାରିବନି। ବାପଘରେ ସମୟ କେତେବେଳେ ସରିଯାଏ ଜଣା ହିଁ ପଡ଼େନି। ଝିଅ ଯେତେବେଳେ ବାପଘରେ ଥାଏ, ଟିକେ ମୁଣ୍ଡବିନ୍ଧା ହେଲେ ତା ମାଆକୁ ରାତି ସାରା ନିଦ ହୁଏନି, କେହି ନା କେହି ତା ପାଖରେ ରହିଥାଏ। ମା ବାପା ନିଜ ଛୁଆକୁ ସବୁଠୁ ଅଧିକ ଭଲ ପାଆନ୍ତି ଆଉ ସମ୍ମାନ ଦିଅନ୍ତି। ଚେଷ୍ଟା କରନ୍ତି ଯେ ଛୁଆମାନଙ୍କ ଉପରେ ବହୁତ କମ୍ ଦାୟିତ୍ୱ ରହୁ। ଏ ଦୁନିଆରେ ମା ବାପାଙ୍କ ଭଲ ପାଇବା ଛୁଆମାନଙ୍କ ପାଇଁ ସବୁଠୁ ସୁନ୍ଦର ଉପହାର। ଗୋଟେ ଝିଅ ଆଉ ଗୋଟେ ଘରକୁ ଯାଇ ଜଣା ନାହିଁ କେତେ ସ୍ୱପ୍ନ ସବୁକୁ ନିଜ ହୃଦୟରେ ଚାପି ଦେଇଥାଏ। ନା ଶାଶୁଘର ଲୋକମାନଙ୍କୁ କହିପାରିଥାଏ ଆଉ ନା ମା ବାପାଙ୍କୁ। ଝିଅ ଯେତେବେଳେ ଛୋଟ ଥାଏ, ମା ବାପା ନିଜ ଲୋକମାନେ ସବୁ କୁହନ୍ତି ଯେ ମୋ ଝିଅ ଯେଉଁ ଘରକୁ ଯିବ ସେଠି ଖୁସି ହିଁ ଖୁସି ପାଇବ। ହେଲେ ଏଇଟା ବି ଦେଖେ ଯେ ମୋ ବାହାଘର ପାଇଁ ବାପା ଗୋଟେ ଗୋଟେ ଟଙ୍କା ସଞ୍ଚୟ କରି ରଖୁଥିଲେ, ତାପରେ ବି ହେଇପାରୁନଥାଏ। ଆଜି ତ ମୋ ବାହାଘର ହୋଇଗଲା, ବାପା ଏସବୁ କେମିତି କଲେ ମୋତେ ଆଜି ଯାଏଁ ଜଣା ହିଁ ପଡ଼ିଲା ନାହିଁ। ଯେତେବେଳେ ବି ଫୋନ୍ କରେ ବାସ୍ ଖାଲି କୁହନ୍ତି ଯେ ମୁଁ ତ ଠିକ୍ ଅଛି ଝିଅ, ତୁ କେମିତି ଅଛୁ? କେମିତି କହିବି ଯେ ମୁଁ ଠିକ୍ ନାହିଁ। ବାପ ଘର ବି ଅଛି, ଶାଶୁ ଘର ବି ଅଛି, ହେଲେ ମୋ ନିଜ ଘର କୋଉଟା? ଛୋଟବେଳୁ ବାହାଘର ପର୍ଯ୍ୟନ୍ତ ବାପଘର ଲୋକ କୁହନ୍ତି ଯେ ଝିଅ ତୁ ତ ପରଧନ, ଆଉ ବାହାଘର ପରେ ଶାଶୁଘର ଲୋକ ଏହା ଭାବନ୍ତି ଯେ ତୁ ତ ପର ଘରୁ ଆସିଛୁ। ଯେତେବେଳେ ବାପ ଘରେ ଥିଲି ମନ ଇଚ୍ଛା କିଛି କରିବାକୁ ଚାହୁଁଥିଲି, ହେଲେ ମୋତେ ଏଇଟା ବୁଝାଗଲା ଯେ ଝିଅ ତୁ ପରଧନ ଅଟୁ, ଯାହା କରିବାକୁ ଚାହୁଁଛୁ ଶାଶୁଘରେ ଯାଇ କରିବୁ। ଘର ଦ୍ୱାର, ବନ୍ଧୁବାନ୍ଧବ, ମା ବାପା ସମସ୍ତଙ୍କୁ ଛାଡ଼ି ଯେତେବେଳେ ଶାଶୁଘରକୁ ଆସିଲି ତ ଗୋଟେ କଥା ବାରମ୍ବାର ମୋତେ ଶୁଣିବାକୁ ମିଳୁଥିଲା ଯେ ଆରେ ସେ ତ ପର ଘରୁ ଆସିଛି, ସେ କ'ଣ ଜାଣିବ ଆମ ଘରର ରୀତିନୀତି। କେବେ କେବେ ତ ବହୁତ ବଡ଼ ମୁସ୍କିଲରେ ପଡ଼ିଯାଏ ଯେତେବେଳେ କୁହନ୍ତି ଯେ ଚାଲ ତୋତେ ତୋ ଘରେ ଛାଡ଼ିଦେବି। ବଡ଼ ଭାଇ ଆଉ ଛୋଟ ଭାଇ ଯେଉଁମାନଙ୍କ ସହ ପାଠପଢ଼ା ଖେଳକୁଦ କରିଥିଲି ସେମାନଙ୍କର ଏବେ ବାହାଘର ହୋଇଗଲାଣି, କ'ଣ ସେଠାକୁ ଯିବା ଠିକ୍ ହେବ? ସେମାନେ ବି ତ କହୁଥିଲେ ଯେ ଯାହା ବି ହେଉ ଶାଶୁଘର ହିଁ ଏବେ ତୋ ନିଜ ଘର। ମୋ ସାଙ୍ଗମାନେ ବି ତାଙ୍କ ଘରକୁ ଚାଲି ଯାଇଥିବେ, ତାଙ୍କ ଘରର ଅବସ୍ଥା ବି ମୋ ଭଳି ହିଁ ହେଇଥିବ। ଏବେ ସେ ଝିଅଟି ଭାବିନେଲା ଯେ ମୋର ତ ଘର ହିଁ ନାହିଁ। ଏବେ ମୁଁ କ'ଣ କରିବି? ଏବେ ତ ମୋ ନିଜ ଘର ମୋ ନିଜକୁ ହିଁ ତିଆରି କରିବାକୁ ପଡ଼ିବ। ସ୍ୱାମୀଙ୍କୁ ଯାଇ କହିଲା, ଶୁଣ ନା, ମୁଁ ମୋ ବାପ ଘରକୁ ଯାଇପାରିବି ଆଉ ନା ତମ ଘରେ ରହିପାରିବି। ମୋ ଘର ମୁଁ ନିଜେ ତିଆରି କରିବି। ଝିଅଟି ଇଣ୍ଟରଭ୍ୟୁ ଦେବା ପାଇଁ ଗୋଟେ ଅଫିସକୁ ଗଲା। ସେଠି ସେ ଝିଅଟିକୁ ପଚରାଗଲା ଯେ ମ୍ୟାଡ଼ାମ, ଆପଣ ଏ ଚାକିରି କ'ଣ ପାଇଁ କରିବାକୁ ଚାହୁଁଛନ୍ତି? ସେ ଝିଅଟି ହୃଦୟକୁ ଛୁଇଁଗଲା ପରି ଉତ୍ତର ଦେଲା, ମୋତେ ମୋ ନିଜ ପାଇଁ ଏକ ଘର ତିଆରି କରିବାର ଅଛି। ତାପରେ ସେମାନେ ପଚାରିଲେ, କାଇଁ ତମ ନିଜର ଘର ନାହିଁ କି? ସେ ବହୁତ ଦୁଃଖିତ ହୋଇ କହିଲା, ନା ସାର୍, ମୋର ବାପଘର ଆଉ ଶାଶୁଘର ତ ଅଛି, ହେଲେ ମୋର ନିଜର ଘର ନାହିଁ। ମୁଁ ଚାକିରି କରି ମୋ ନିଜ ପାଇଁ ଗୋଟେ ଘର ତିଆରି କରିବାକୁ ଚାହୁଁଛି। ଏ ମୋ ଘରର ଭାବନା ସେତେବେଳେ ଆସେ ଗୋଟେ ଝିଅ ମନକୁ, ଯେତେବେଳେ ସେ ସମସ୍ତଙ୍କ ସହ ରହିଥାଏ ଆଉ ଯେଉଁଠି ତା ଇଚ୍ଛାର ସମ୍ମାନ ମଧ୍ୟ ହୋଇଥାଏ। ଯେଉଁଠି ମନ ନହେଲେ ସେ ସକାଳୁ ଡେରିରେ ଉଠେ, କେବେ ଯଦି ଖାଇବା କରିବାକୁ ମନ ନହେବ ତ ବାହାରୁ ଖାଇବା ମଗେଇ ଖାଇପାରିବ। ଯେଉଁଠି ଜରୁରୀ ଜିନିଷରେ ତା'ର ମଧ୍ୟ ରାୟ ନିଆଯାଉଥିବ। ଯେଉଁଠି ପରିବାରର ବଡ଼ମାନେ କୌଣସି ଗମ୍ଭୀର କଥା ହେଲାବେଳେ ତା'ର ଇଚ୍ଛା କ'ଣ ବୁଝୁଥିବେ। ସେତେବେଳେ ମୁଁ ବୁଝିବି ଯେ ଏ ଘର ମୋର ଅଟେ। ମୁଁ ମୋ ନିଜ ହାତରେ ମୋ ଘରକୁ ସଜେଇବି। ନା ସ୍ୱାମୀର, ନା ପୁଅର, ନା ଶାଶୁଘର, ନା ବାପଘର, ଖାଲି ମୋ ନିଜ ଘର। ଝିଅମାନଙ୍କୁ ଶିକ୍ଷିତ କରିବା, ଆର୍ଥିକ ରୂପରେ ଆତ୍ମନିର୍ଭର କରିବା ବହୁତ ଜରୁରୀ ଅଟେ। କାରଣ ସେ ସ୍ୱାମୀକୁ ନିଜର ଜୀବନସାଥୀ ଆଉ ସାଙ୍ଗ ଭାବୁ, ମାଲିକ ନୁହେଁ। ଆପଣମାନଙ୍କୁ ଯଦି ମୋର ଏଇ କଥାଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Thank you.